ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ମଧ୍ୟ ଦିଏ, କାରଣ ଆପଣମାନେ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଆମମାନଙ୍କୁ ଉତ୍ତର ପଠାଉଛନ୍ତି। ତତ୍ସହିତ ଅନେକ ଅଛନ୍ତି ଯେଉଁମାନେ କାର୍ଯ୍ୟକ୍ରମରେ ଅଂଶୀ ହେଇ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, କାର୍ଯ୍ୟକ୍ରମରେ ଅଂଶୀ କରାଉଛନ୍ତି। ଆପଣମାନଙ୍କୁ ଅନୁରୋଧ କରେ, ଅନ୍ୟମାନଙ୍କୁ ଅଧିକରୁ ଅଧିକ ଅଂଶୀ କରାନ୍ତୁ। ଯେଉଁମାନେ ସାନ ସାନ ପିଲାମାନେ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ, ଯୁବା ଯୁବତୀମାନଙ୍କୁ ଏଥିରେ ଉତ୍ସାହିତ କରନ୍ତୁ ଅଂଶୀ ହେବା ପାଇଁ, କାହିଁକିନା ମାତ୍ର 1-2 ମିନିଟ୍ ସମୟ ଦ୍ୱାରା ସେମାନେ ଅନେକ ବିଷୟ ଶିଖିପାରିବେ। ଦିନସାରା ମୋବାଇଲରେ ବସିବା ସମୟରେ, ଯେଉଁ ସମୟରେ ବି ହେଉ, ଏ କାର୍ଯ୍ୟକ୍ରମ ଯଦି ଦେଖିବେ, ସେମାନେ ଅନେକ ବିଷୟ ଶିକ୍ଷା ଲାଭ କରିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଂଶୀ ହୁଅନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସେଲାର ଜନ୍ମ ସମୟରେ ଯିହୁଦା କେଉଁଠାରେ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି କସିବ। ଆଦି ପୁସ୍ତକ 38 ପର୍ବ 5 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କାହାର ଜନ୍ମ ସମୟରୁ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ? କାହାର ଜନ୍ମ ସମୟରୁ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ? ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଯେପରି ସେମାନେ ଉତ୍ତରଟି ଦେବେ, କାରଣ ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ହୋଇଛି ଏହି କାର୍ଯ୍ୟକ୍ରମ ଦ୍ୱାରା। ଏ ସହଭାଗିତା ବୃଦ୍ଧି ପାଉ, ଅନ୍ୟମାନେ ଅଂଶୀ ହୁଅନ୍ତୁ, ଅନ୍ୟମାନେ ଯଥେଷ୍ଟ ଭାବରେ ଏଥିରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।